ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ଟମାଟୋ ନେଇଛି। ଏଇଟା ୱିଣ୍ଟର ସିଜନ୍ ପାଇଁ ବହୁତ ବଢ଼ିଆ ରେମେଡ଼ି ଗୋଟେ। ୱିଣ୍ଟର ସିଜନ୍ରେ ଆମ ସ୍କିନ୍ ଯାକ ବହୁତ ଫାଟିଥାଏ, ଫେସ୍ ହେଉ କିମ୍ବା ହାତ ହେଉ, ଗୋଡ଼ ହେଉ, ସବୁ ଯାକ ଆମର ଭଲ ଭାବରେ ମାନେ ଅଏଲି ରୁହେନି। ସ୍କିନ୍ ଯାକ ବହୁତ ଡ୍ରାଏ ହେଇଯାଏ, ତ ବହୁତ ଫାଟିଲା ଫାଟିଲା ହେଇଯାଏ, ମୁହଁ ଯାକ ଛଉ ଛଉ ହେଇଯାଏ, ତ ବହୁତ ମାନେ ରୁଖା ସୁଖା, ଜମା ବିଲକୁଲ ବି ଭଲ ଲାଗିନଥାଏ। ତ ଶୀତଦିନ ପାଇଁ ଏ ରେମେଡ଼ି ଯାକ ମୁଁ ଦେଖାଉଛି ଆପଣଙ୍କୁ ବହୁତ ଜବରଦସ୍ତ। ଆପଣଙ୍କ ସ୍କିନ୍କୁ ପୁରା ଅଏଲି ରଖିବ, ମଏଶ୍ଚର ରଖିବ, ପୁରା ହାଇଡ୍ରେଟ୍ ରଖିବ। ତା ସହିତ ଝାଇଁଆ, ପିଗମେଣ୍ଟେସନ୍, ଟ୍ୟାନିଂ ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଦୂର ହୋଇଯିବ। କାହିଁକିନା ଏଠି ଯେଉଁ ଯେଉଁ ଜିନିଷ ମୁଁ ଏଠି ଆଡ଼୍ କରୁଛି ସବୁ ଯାକ ନ୍ୟାଚୁରାଲ୍ ଜିନିଷ, ସବୁ ଯାକ ଆପଣଙ୍କ ଘରୁ ଆପଣ ଆରାମସେ ପାଇଯିବେ। ଆଉ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ ଜିନିଷ, ସ୍କିନ୍କୁ ବି ବହୁତ ଭଲ କାମ କରିବ, କିଛି ବି ଖରାପ ପ୍ରଭାବ ପକାଇବନି, ବହୁତ ବଢ଼ିଆ ସେ ସମସ୍ତଙ୍କ ସ୍କିନ୍କୁ ପ୍ରାୟ ସୁଟ୍ କରିବ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ବହୁତ ସୁନ୍ଦର ଲାଲ ଆଉ ପାଚିଲା ଟମାଟୋ। ଟମାଟୋ ଆପଣ ଚେଷ୍ଟା କରିବେ ପୁରା ଲାଲ ଆଉ ପାଚିଲା ଟମାଟୋ ନେବା ପାଇଁ। ତ ଟମାଟୋରେ anti oxidant and vitamin C ଅଛି, ଯେଉଁଟାକି ଆମ ସ୍କିନ୍କୁ ପୁରା ହେଲ୍ପ କରିଥାଏ ପୁରା ବ୍ରାଇଟ୍ କରିବା ପାଇଁ ଆଣ୍ଡ ସ୍କିନ୍ରେ ଗୋଟେ ଟୋନର୍ ଭଳି କାମ କରିଥାଏ ଏ ଟମାଟୋ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ଆମେ ପ୍ରଥମେ କ'ଣ କରିବା ନା, ଟମାଟୋକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଟମାଟୋଟିକୁ ପ୍ରଥମେ ଆପଣ କ'ଣ କରିବେ ନା, କୋରି ନିଅନ୍ତୁ ଭଲସେ। ଦେଖନ୍ତୁ, ଫାଷ୍ଟ ଆମେ ଟମାଟୋକୁ ଭଲସେ କୋରି ନେବା। ଟମାଟୋଟା ଭଲ ପାଚିଲା ଟମାଟୋ ନେବେ, ଧଳାଳିଆ ଟମାଟୋ ନେବେନି। ତ ଟମାଟୋ ଗୋଟେ ବହୁତ ବଢ଼ିଆ ଜିନିଷ ଆମ ସ୍କିନ୍ ପାଇଁ। ଆମ ସ୍କିନ୍କୁ ଗ୍ଲୋ କରିଥାଏ, ସ୍କିନ୍କୁ ପୁରା ସଫ୍ଟ ରଖେ, ତା ସହିତ ଦାଗ ଦୂର କରିଥାଏ, ମଇଳା ସବୁ ବାହାର କରିଦେଇଥାଏ। ତ ଶୀତଦିନ ପାଇଁ ମୁଁ ଏଠି ଏମିତି ଜିନିଷ ଆଡ଼୍ କରିବି ଯେଉଁଟାକି ଆପଣଙ୍କର ଫେସ୍କୁ ପୁରା ଅଏଲି ରଖିବ। ଆକୁ ଆପଣ ହାତ ଗୋଡ଼ରେ ମଧ୍ୟ ଲଗାଇ ପାରିବେ, ଖାଲି ମୁହଁରେ ନୁହଁ। ତ ଶୀତଦିନେ କିଛି ନା କିଛି ଆପଣ ମୁହଁରେ ହେଉ, ହାତରେ ହେଉ, ଗୋଡ଼ରେ ହେଉ, ଏଇଭଳି ଭାବରେ କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ। ଖାଲି ପାର୍ଲର ଯାଇକି ପଇସା ଖର୍ଚ୍ଚ କଲେ ହେବନି। ଆମେ ଘରୋଇ ଉପାୟରେ ବହୁତ ବଢ଼ିଆ ସେ ଆମର ହାତ, ଗୋଡ଼ ଆଉ ମୁହଁ ସବୁ ପ୍ରକାରକୁ ଭଲସେ ମାନେ ଯତ୍ନ ନେଇପାରିବା। ତ ମୁଁ ଟମାଟୋକୁ ବଢ଼ିଆ ସେ କୋରି ନେଇଛି, ପୁରା ପେଷ୍ଟ ହେଇଯାଇଛି, ମାନେ ଫାଇନ୍ ଚିକ୍କଣ ଭାବରେ ପେଷ୍ଟ ହେଇଛି, ବିଲକୁଲ ବି ଖଦଡ଼ା ଖଦଡ଼ା ନାହିଁ। ପୁରା ଭଲ ଭାବରେ ଆପଣ ତାକୁ ପେଷ୍ଟ କରିବେ, ଖଦଡ଼ା ଖଦଡ଼ା ରଖିବେନି। କାହିଁକିନା ଆପଣଙ୍କ ମୁହଁରେ ହାତରେ ଯେଉଁ ଲଗେଇବେ, ଯଦି ଖଦଡ଼ା ଖଦଡ଼ା ଥାଏ ସେ ଆପଣ ତାକୁ ଲଗେଇ ପାରିବେନି। ସେଥିପାଇଁ ଆପଣ କ'ଣ କରିବେ ନା, ତାକୁ ଭଲସେ କୋରି ନେବେ। ତ ଦେଖନ୍ତୁ, ଏଠି ମୁଁ ଟମାଟୋକୁ ବଢ଼ିଆ ସେ କୋରି ନେଇଗଲି, ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି, ପୁରା ଚିକଣ ପେଷ୍ଟ। ତ ଟମାଟୋ ଦେହରେ ଆମେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବି ବୁଝିପାରିବେନି। ତ ଦେଖନ୍ତୁ, ଏଠି ଟମାଟୋ ପରେ ଆମେ ନେକ୍ସଟ ଜିନିଷ ନେଇଯିବା ଆଳୁ। ମୁଁ ଏଠି ଆଳୁକୁ ଭଲ ଭାବରେ ଧୋଇ ନେଇଛି, ଚୋପା ଛଡ଼ଉନି, କାହିଁକିନା ଆମକୁ ରସ ଟିକେ ଦରକାର ଅଛି। ତ ଆଳୁରେ ଯେଉଁ ଷ୍ଟାର୍ଚ ଯାକ ଅଛି, ତ ଆଳୁରେ ଭିଟାମିନ୍ସ ଥାଏ, ସିଏ ଆମର ହେଲ୍ପ କରେ କ'ଣ ନା ସ୍କିନ୍କୁ ପୁରା ମଏଶ୍ଚର ରଖିବା ପାଇଁ। ତ ଦେଖନ୍ତୁ, ଏଠି ମୁଁ ଆଳୁ କରି ନେଉଛି। ଆଳୁ ରସ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ତା'ର ଷ୍ଟାର୍ଚ ଯାକ ଆମ ସ୍କିନ୍ ପାଇଁ ବହୁତ ଭଲ ଗୁଣ, ମାନେ ଦାଗ ଦୂର କରିଦେବ, ରିଙ୍କଲ୍ସ, ଟ୍ୟାନିଂ, ଯେଉଁ ଝାଇଁଆ ପଡ଼ିଯାଉଛି ତ ତାକୁ ମଧ୍ୟ ଦୂର କରିବ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲସେ କୋରି ନେଉଛି। ଆପଣ କୋରିକି ତା ରସ ନେଇପାରିବେ, ନହେଲେ ଯଦି ଆପଣଙ୍କର ପୁରା ଚିକଣ ଭାବରେ ଭଲ ଫାଇନ୍ ପେଷ୍ଟ ହେଇପାରିବ, ମାନେ ପୁରା ପେଷ୍ଟ ଯେମିତି କ୍ରିମ୍ ହୁଏ, ଆପଣଙ୍କ ମୁହଁରେ ଆପଣ ଲଗେଇ ପାରିବେ, ତାହେଲେ ଆପଣ ରସ ନ ନେଇକି ଏମିତି ଆଳୁର କୋରାକୁ ମଧ୍ୟ ନେଇପାରିବେ। ତ ମୋର ଏଠି ପୁରା ବଢ଼ିଆ ସେ ଚିକଣ ଭାବରେ କୋରି ହେଇଗଲା। ତ ମୁଁ ସେଥିପାଇଁ ଏଠି ବିଲକୁଲ ବି ତା ରସ ନ କାଢ଼ିକି ଆଳୁକୁ ସେମିତି ନେଇଗଲି। ତ ଆପଣ ବି ସେମିତି ନେଇଯାଆନ୍ତୁ। ତ ତାପରେ ଦେଖନ୍ତୁ, ଏଠି ମୁଁ ନେକ୍ସଟ ଜିନିଷ ନେଇଛି ଗ୍ଲିସେରିନ୍। ଗ୍ଲିସେରିନ୍ ଆମ ଶୀତଦିନ ପାଇଁ ଆମ ସ୍କିନ୍ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମ ସ୍କିନ୍କୁ ପୁରା ହାଇଡ୍ରେଟ୍ ରଖିବ ଆଉ ସ୍କିନ୍କୁ ପୁରା ମଇଶ୍ଚରାଇଜ୍ ମାନେ ମଏଶ୍ଚର କରିବ, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ରେ ଆଉ ଡ୍ରାଏ ବିଲକୁଲ ଦେଖାଯିବନି, ଆଉ ଯେଉଁ ଧଡ଼ଧଡ଼ ହେଇଯିବା, ତା ସହିତ ସ୍କିନ୍ରେ ଯେଉଁ ରୁଖା ସୁଖା ଯେଉଁ ଛଉ ଟାଇପ୍ର ହେଇଯାଏ, ଆଉ ବିଲକୁଲ ବି ହେବନି। ତ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଭଳି ଗ୍ଲିସେରିନ୍ ମିଶାଇ ନେଇଗଲି। ତ ଟମାଟୋ କୋରା ଆଉ ଆଳୁ କୋରାକୁ ଏଠି ମୁଁ ଭଲସେ ମିଶାଇ ନେଉଛି। ଆପଣ ଏଇଭଳି ଭାବରେ ମିଶାଇ ନିଅନ୍ତୁ। ଏଇ ଯେଉଁ ରେମେଡ଼ି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଶୀତ ଦିନେ ସବୁଦିନ ଆପଣଙ୍କର ମୁହଁରେ, ହାତରେ, ପାଦରେ ଆକୁ ଆପଣ ଲଗାଇ ପାରିବେ। କିଛି ବି ଖରାପ ପ୍ରଭାବ ପଡ଼ିବନି ଆପଣଙ୍କର ସ୍କିନ୍ରେ।
ଆହୁରି ଆପଣଙ୍କର ସ୍କିନ୍କୁ ବହୁତ ଭଲ ରଖିବ ଏଇ ରେମେଡ଼ି। ଶୀତଦିନ ପାଇଁ ନିହାତି ଜରୁରୀ। ଏତେ ସୁନ୍ଦର ରେମେଡ଼ି, ଆପଣ ନିଶ୍ଚିତ ଭାବରେ ଆକୁ ଥରେ ଲଗାନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି। ଆପଣ ଏଇଭଳି ଭାବରେ ଲଗେଇ ନେବେ। ଲଗେଇ ସାରିଲା ପରେ କିଛି ସମୟ ରଖିବେ, ତାପରେ ଆପଣଙ୍କର ମୁହଁ ହେଉ କିମ୍ବା ହାତ ହେଉ, ଗୋଡ଼ ହେଉ, ଭଲ ଭାବରେ ଧୋଇ ନେବେ। ଟିକେ ଉଷୁମ ପାଣିରେ ଶୀତଦିନେ ଧୋଇ ନେବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କର ସ୍କିନ୍। ଦେଖନ୍ତୁ, ତ ଏବେ ମୁଁ ଏଠି ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଆପଣ ଏଇଭଳି ଭାବରେ ତାକୁ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ ଟିକେ ହାଲକା ହାଲକା କରିକି ମସାଜ କରିଦିଅନ୍ତୁ। ମସାଜ କରିସାରିଲା ପରେ ଛାଡ଼ି ଦିଅନ୍ତୁ ଅଧଘଣ୍ଟା ଶୁଖିବା ଲାଗି। ଶୁଖି ସାରିଲା ପରେ ଟିକେ ନଖ ଉଷୁମ ପାଣି, ଲୁକ୍ ୱାର୍ମ, ଅଳ୍ପ ନଖ ଉଷୁମ ପାଣିରେ ଆପଣଙ୍କର ହାତ ହେଉ, ଗୋଡ଼ ହେଉ, ମୁହଁ ହେଉ, ଭଲ ଭାବରେ ଧୋଇ ନିଅନ୍ତୁ। ଗୋଟେ ଥର କରିକି ଦେଖନ୍ତୁ, ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ଆପଣଙ୍କର ସ୍କିନ୍ ଗ୍ଲୋ କରୁଛି। ବହୁତ ସୁନ୍ଦର ରେମେଡ଼ିଟେ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ପୁରା ନ୍ୟାଚୁରାଲ୍ ଜିନିଷ ଆଉ ଆରାମସେ ଆପଣ ଘରୁ ପାଇଯିବେ। ଟମାଟୋ, ଆଳୁ, ତା ସହିତ ଗ୍ଲିସେରିନ୍, ଆଉ ସ୍କିନ୍କୁ ପୁରା ଗ୍ଲୋ କରିବ। ତ ଦେଖନ୍ତୁ, ଗୋଟେ ଥରରେ କେତେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ମୋ ହାତ ଧୋଇକି ଦେଖେଇବି। ଆପଣ ଦେଖିଲା ପରେ ହିଁ ବିଶ୍ୱାସ କରିବେନି ଯେ କେତେ ସୁନ୍ଦର ଗ୍ଲୋ କରୁଛି। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଗଲି। ଲଗେଇ ସାରିଲା ପରେ ଟିକେ ମସାଜ କରିନେଉଛି। ଅଧଘଣ୍ଟା ପରେ ଆପଣଙ୍କୁ ମୁଁ ଧୋଇକି ଦେଖେଇ ନେବି। ତ ଛାଡ଼ି ଦେଉଛି ଅଧଘଣ୍ଟା ଶୁଖିବା ଲାଗି। ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଅଧଘଣ୍ଟା ରହିଲା ପରେ ମୁଁ ମୋ ହାତକୁ ଟିକେ ନଖ ଉଷୁମ ପାଣିରେ ଧୋଇ ନେଇଛି। ଆପଣ ନିଜେ ଦେଖିଲା ପରେ ଏଥର ଭାବନ୍ତୁ, ଆପଣ ଏଥର ପାର୍ଲର ଯିବେ ନା ଘରେ ଆପଣଙ୍କର ହାତ, ପାଦ, ମୁହଁର ଯତ୍ନ ନେବେ? ତ ନିଶ୍ଚିତ ଭାବରେ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି, ତା ସହିତ ବହୁତ ସଫ୍ଟ ଲାଗୁଛି ଆଉ ବହୁତ ନରମ ମଏଶ୍ଚର ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।